ନା ନର୍ମଦା ବେହେରା, ଆମର ବଣମହୁରି ବ୍ଲକ, କବି ସୂର୍ଯ୍ୟନଗର।
କ'ଣ କହିବେ, ଆପଣଙ୍କୁ ଯେଉଁ ମୋ ବଗିଚାରେ କ'ଣ ଅସୁବିଧା ହେଇଛି?
ମୋ ବଗିଚା ପାଇଁ ଏତ ପଞ୍ଚାୟତକୁ ଡାକିଲେ, ମିଟିଂ କଲେ। ମିଟିଂ ଉପରେ ସରପଞ୍ଚଙ୍କ CRP MB କହିଲେ କି ତମେ ମୋ ବଗିଚା କରିବା ପାଇଁ ବାଧ୍ୟ, ମୋ ବଗିଚା କରିବା ପାଇଁ ବାଧ୍ୟ। ଯଦି ଯେଉଁମାନେ ଗ୍ରୁପ୍ ମା, SHG group ମା ମାନେ ଯଦି ମୋ ବଗିଚା ଗ୍ରୁପ୍ ଯଦି ନ କରିବ, ତମମାନଙ୍କୁ ଲୋନ୍ ପଇସା ଆଉ କୌଣସି କାମ ଧାମ ଏମିତି ଆସିବ ବୋଲେ ତମମାନଙ୍କୁ କିଛି ଦିଆଯିବ ନାହିଁ କହିଲୁ ଗୁରୁ। ଆମେ କହିଲୁ ହଉ, ଯଦି ଜବରଦସ୍ତି ଯଦି ଆଜ୍ଞା ଯଦି କରୁଛ ଯଦି ବୋଲେ ଆମେ ମୋ ଗ୍ରୁପ୍ ଆମେ କରିବୁ କହିଲେ। ତାଙ୍କେ ମଞ୍ଜି ଫଞ୍ଜି ସବୁ ଦେଲେ। ଆମେ ମୋ ବଗିଚା ଆମେ ସବୁ କରିଲୁ। କରିସାରିଲା ବାଦ କହିଲେ କି 10,000 ଟଙ୍କା ଖାତାକୁ ଯିବ ବୋଲି। ଆମକୁ କାହିଁ ଆଜି ପର୍ଯ୍ୟନ୍ତ
କେତେ ଦିନ ହେଲା ଆପଣଙ୍କୁ କହିଥିଲେ 10?
ସାର୍, କହିଥିଲେ 2-3 ମାସ ବାଦ ଆସିବ ବୋଲି ଖାତାକୁ ପଇସା, 10,000 ନାଖେ, 2,000 2,000 ନାଖେ ଆସିବ ବୋଲି କହିଥିଲେ 6,000। ଆମେ ବ୍ଲକରେ ବୁଝିଲୁ ଯେ 10,000 ନାଖେ ଆସିଛି, ଉଠେଇକିରି ତାଙ୍କେ ଇଏ କରୁଛନ୍ତି, ଖାତା କ୍ଲୋଜ୍ ହୋଇଯାଇଛନ୍ତି ବୋଲି କହିଲେ। ଆମକୁ ଟଙ୍କାଟି ହେଲେ କିଛି ଖାତାକୁ ଆସି
କବି ସୂର୍ଯ୍ୟନଗର ବଡ଼ ମୁହୁରୀ ପଞ୍ଚାୟତର କିଛି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମୋ ଉପକାରୀ ବଗିଚାର ପ୍ରାପ୍ତ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି, କିଛି ତଳସ୍ଥ ଅଧିକାରିଣୀ ଓ ଜିଆର୍ଏସ୍ ଆମ ଟଙ୍କାକୁ ଆତ୍ମସାତ କରିଛନ୍ତି ଏବଂ ଯଥାଶୀଘ୍ର ଆମର ପ୍ରାପ୍ତି ଦିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କବି ସୂର୍ଯ୍ୟନଗରରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।